ପୁରୀରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ 2026 ତୃତୀୟ ସଂସ୍କରଣ ଭବ୍ୟ ଓ ଆକର୍ଷଣୀୟ ପରିବେଶ ମଧ୍ୟରେ ସଫଳତାର ସହିତ ଉଦ୍ଘାଟିତ ହୋଇଛି। ଏ ବିଶାଳ ବ୍ୟାପାର ମେଳାର ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ PWD engineer Shri Jaladhar ପ୍ରଧାନ। ଏ ଅବସରରେ ବିଶିଷ୍ଟ ସମାଜସେବୀ ଓ ବ୍ୟବସାୟୀ ଇଆର୍ ସୁବିମଳ ଭଦ୍ର, ବିଶିଷ୍ଟ ବ୍ୟବସାୟୀ ସମାଜସେବୀ ଇଆର୍ ସୁବ୍ରତ ମହାନ୍ତି, Shadow Advertising and Communications Private ଲିମିଟେଡର ସଂସ୍ଥାପକ ଶ୍ରୀ ତାପସ ମହାନ୍ତି ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏ ଏକ୍ସପୋରେ ଆଠଟି ଦେଶର ବ୍ୟବସାୟୀ ଓ ପ୍ରଦର୍ଶକମାନେ ଯୋଗ ଦେଇଥିବା ବେଳେ ଭାରତରେ 20ଟି ରାଜ୍ୟର ବିଭିନ୍ନ ପ୍ରକାର ଉତ୍ପାଦ ପ୍ରଦର୍ଶିତ ହେଉଛି। 100ରୁ ଅଧିକ ଷ୍ଟଲରେ ଦେଶୀ ବିଦେଶୀ ଉତ୍ପାଦର ବିଶେଷ ପ୍ରଦର୍ଶନୀ ଦର୍ଶକଙ୍କୁ ବହୁତ ଆକର୍ଷିତ କରୁଛି। ଏ ବ୍ୟାପାର ମେଳାର ପ୍ରମୁଖ ଆକର୍ଷଣ ଭିତରେ ରହିଛି artificial jewellery, royal dry fruits, Thailand footwear, home decor ସାମଗ୍ରୀ, ହାଇଦ୍ରାବାଦୀ ଫର୍ଣ୍ଣିଚର, ଆଣ୍ଟିକ୍ ଫର୍ଣ୍ଣିଚର, ବନାରସୀ ଶାଢ଼ୀ, ସାଉଥ୍ ଇଣ୍ଡିଆନ୍ ଶାଢ଼ୀ, ପଞ୍ଜାବୀ ସୁଟ୍, ବଡି ମାସାଜର ସହିତ ବହୁ ପ୍ରକାର ଘରୋଇ ଓ ଲାଇଫଷ୍ଟାଇଲ୍ ଉତ୍ପାଦ। ପରିବାର ସହିତ ସପିଂ, ବିନୋଦନ, ନୂତନ ବ୍ୟବସାୟିକ ସଂଯୋଗ ସୃଷ୍ଟି ପାଇଁ ଏ ଏକ୍ସପୋରେ ଏକ ଅଦ୍ଭୁତ ସୁଯୋଗ ହୋଇଥିବା ବେଳେ ପ୍ରଥମ ଦିନରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏ ଏକ୍ସପୋ 22 ମେ ଠାରୁ 1 ଜୁନ୍ 2026 ପର୍ଯ୍ୟନ୍ତ ମୋଟ 11 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହେବାର ସୂଚନା ମିଳିଛି। ସାଧାରଣ ଜନସାଧାରଣଙ୍କୁ ଏ ବିଶାଳ ଏକ୍ସପୋକୁ ପରିବାର ସହିତ ଆସି ଉପଭୋଗ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ଜଳଧର ପ୍ରଧାନ, ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ ଯନ୍ତ୍ରୀ।
ତ ଆଜି ଯେଉଁ ବର୍ତ୍ତମାନ ଆମର ଯେଉଁ ନିଜ କାରିଗରୀର ଯେଉଁ ବର୍ତ୍ତମାନ ଷ୍ଟଲ୍ ଖୋଲାଗଲା ପୁରୀରେ, ତ ଏଇଟା ସାଧାରଣ ଲୋକ କେତେ ଦୂର ସହାୟକ ଏବଂ ତା ଉପରେ ଟିକେ ବିସ୍ତୃତ ବିବରଣୀ କରନ୍ତୁ।
ଷ୍ଟଲ୍ ଆଜି ଖୋଲାଗଲା କଥା ସେ ନୁହେଁ। ଏହି ପ୍ରକାର ବିଭିନ୍ନ ଜାଗାରେ ବର୍ଷ ସାରା ବହୁତ ପ୍ରକାର ଆୟୋଜନ କରାଯାଉଛି, କିନ୍ତୁ ଇଣ୍ଡିଆ ଟେକ୍ସପୋ 2026 ଇଏ ଟିକିଏ ସମସ୍ତଙ୍କ ଅପେକ୍ଷା ଅଲଗା। ଏକ ତ ଓଡ଼ିଶା ବାହାରର ବହୁତ ରାଜ୍ୟ, ତା ଦେଶ ବାହାରର ବି ଅନେକ ଦେଶ ବି ଆସୁଛନ୍ତି। ସମସ୍ତଙ୍କର ସାମଗ୍ରୀକି ଆଣି ପୁରୀ ସହରରେ ପହଞ୍ଚା ଯାଉଛି ଉନ୍ନତ ମାନର ଏବଂ ସୁଲଭ ଦରରେ।
ଯେଉଁ ଉନ୍ନତମାନର ସୁଲଭ ଦର ଅଛି, ତ କେତୋଟି ରାଜ୍ୟରୁ ଏଠାକୁ ଆସିଛନ୍ତି ଏବଂ କ'ଣ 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 ରହିଛି ଆମର ଲୋକମାନଙ୍କ ପାଇଁ ସୁବିଧା ସବୁ?
ଏବେ ତ ଗଲା ଥର ତ ପ୍ରଥମ ସଂସ୍କରଣ ହେଇଥିଲା, ବର୍ତ୍ତମାନ ତୃତୀୟ ସଂସ୍କରଣ ପୁଣି ସେ ପୁରୀରେ ହେଉଛି। ପ୍ରାୟ ଘରୋଇ କରଣା ଜିନିଷ, ପିନ୍ଧିବା ଜିନିଷ ଆଉ କିଛି ନୂଆ ନୂଆ ସ୍ୱାସ୍ଥ୍ୟଜନକ ଇକ୍ୱିପମେଣ୍ଟସ୍ ମିଳୁଛି, ମେସିନାରୀ ମିଳୁଛି। ଏଥର ନୂଆ ଭାବରେ ଯୋଡ଼ା ହେଇଛି ଆପଣଙ୍କର ଘରକରଣା ଫର୍ଣ୍ଣିଚର୍ସ, ଯେମିତି ଆପଣ ଗଦି, ସୋଫା, ଚେୟାର, ଟେବୁଲ, ଖଟ, ଏସବୁ ଜିନିଷ ଯୋଗା ହୁଏ। ବାକି ବିଦେଶରୁ ଆସୁଥିବା ଆଚାର, ଖଟା, ପାମ୍ପଡ଼, ଆଉ ବାକି ଆସୁଛି ଫଳ ଜିନିଷ, କାଜୁ, କିସମିସ୍, ଯାହା ଗଲ୍ଫ କଣ୍ଟ୍ରିରୁ ଆସୁଛି। ଆଉ ଅନ୍ୟ ଅନ୍ୟ ରାଜ୍ୟର ବି ଶାଢ଼ୀ ଆସୁଛି, ପଞ୍ଜାବୀ ଆସୁଛି, ସଲୱାର ସୁଟ୍ ଆସୁଛି, ବିଭିନ୍ନ ପ୍ରକାର ତେଲ, ଆୟୁର୍ବେଦିକ ଔଷଧ, ଏମିତି ସବୁ ପ୍ରକାର ମିଶା ହେଇକି ଲୋକମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯାହା ଦରକାର ଗୋଟିଏ ଜାଗାରେ 80ରୁ ଉର୍ଦ୍ଧ୍ୱ ଷ୍ଟଲରେ ମିଳିପାରୁଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।